ନହେଲେ ମୋଦିଜୀଙ୍କର ସରକାର ଗଳି ପଡ଼ିଥାନ୍ତା। ନମ୍ବର ୱାନ୍ बोल के गए थे, ନମ୍ବର ୱାନ୍ करके दिखाओ। ବିକିଦେଲେନି ବିଜେଡିକୁ ବିଜେପି ସାଙ୍ଗରେ, ଆଉ ତାଙ୍କର ଭିତରେ ଭିତରେ ଅଛି, ସେଥିପାଇଁ ଡର ନାହିଁ। साला गुजरात को नंबर वन बनाओगे और इधर बोल के जाओगे ओडिशा नंबर वन होगा। ଭାଇ, ବବି ସେନା, ବବି ସେନା ଆମେ ବହୁତ ଶୁଣୁଛୁ। ମୋ ପାଖକୁ ବି ବହୁତ ମେସେଜ ପଠଉଥିଲେ, କାହିଁକି ମୁଁ ପାଣ୍ଡିଆନ ଏଗେନଷ୍ଟ ଆରମ୍ଭ କରିଦେଲି ଆସିକିରି। ପାଣ୍ଡିଆନ ଏଗେନଷ୍ଟ ଯଦି କ'ଣ କହିବ ତ ବେପାର ବନ୍ଦ କରିଦେବୁ, ତତେ ମର୍ଡର କରିଦେବୁ, ଏମିତି ସବୁ ଦଉଥିଲେ। ସେ ଦେଖିଲେ ଓଡ଼ିଆ ଲୋକ ଡରପୋକ, ଆଉ ଟିକେ ଖଣ୍ଡା ଦେଖେଇଲେ ସବୁ ଲାଇନରେ ରହିବେ। କିନ୍ତୁ ପାୱାର ଯାଇଛି, କିନ୍ତୁ ସେ ଯେଉଁ ପାୱାର ଚାଖି ଦେଇଛନ୍ତି ସେ ଲୋଭ ଯାଇନି ତ ଗୁଣ୍ଡାଗର୍ଦି ସେଇଥିପାଇଁ ଛାଡ଼ି ପାରୁନାହାନ୍ତି। ଆଗକୁ ଯିଏ ସୁନା ଚେନ୍ ପିନ୍ଧି ମସଲ ଦେଖେଇ ଧଳା ସାର୍ଟ ଜିନ୍ସ ପିନ୍ଧି ରାଜନୀତି କରିବାକୁ ଆସିବ, ତାକୁ ଭୋଟ ମିଳିବନି। ଆମ ଓଡ଼ିଆ ଯଦି ଏତିକି ଚାଲାକି ହେଇଯିବେ, ଏ ସବୁ ଗୋଡ଼ ତଳେ ପଡ଼ିବେ ଆସିକି। ଗୁଣ୍ଡାଗର୍ଦି କ'ଣ ଦେଖାଉଛନ୍ତି? ପାୱାରଟା ତମ ହାତରେ, ଭୋଟର ହାତରେ। ତମେ ଯଦି ଗୁଣ୍ଡାଙ୍କୁ ନମସ୍କାର କରିବ, ସେ ତମ ଉପରେ ତମ ମୁଣ୍ଡରେ ଚଢ଼ିବେ। ତମେ ଯଦି ଗୁଣ୍ଡାଙ୍କୁ ଭୋଟ ଦବନି, ତାହେଲେ ସେ ମନକୁ ଲାଇନରେ ପଡ଼ିଯିବେ, ଖାଇବାକୁ ପାଇବେନି। ବନ୍ଦ କର। ବାଲି ଚୋରି ହେଇଗଲା ବହୁତ, ଖଣି ଚୋରି ହେଇଗଲା ବହୁତ, ଗୁଣ୍ଡାଗର୍ଦି ହେଇଗଲା ବହୁତ। ଓଡ଼ିଆ ଲୋକ ତ ଶିଖିଲେଣି, ତେଜିଲେଣି, ଆଉ ଆରଥରକୁ ନଥବ। ଆଉ ଡର କ'ଣ ଅଛି ୟାଙ୍କର? ଇଏ ତ ଗେମ୍ କରିଦେଲେ ଓଡ଼ିଶା ସାଙ୍ଗରେ ମିଶିକିରି। ଇଲେକ୍ସନ ଆଗରୁ ମୁଁ ଯାହା କହୁଥିଲି ଯେ ମିଶିକିରି ଗେମ୍ କଲେ, ଭୁଆଁ ବୁଲେଇ ଦେଲେ, ନହେଲେ ମୋଦିଜୀଙ୍କର ସରକାର ଗଳି ପଡ଼ିଥାନ୍ତା। ବିକିଦେଲେନି ବିଜେଡ଼ିକୁ ବିଜେପି ସାଙ୍ଗରେ, ଆଉ ତାଙ୍କର ଭିତରେ ଭିତରେ ଅଛି, ସେଥିପାଇଁ ଡର ନାହିଁ।
ଆଜି ବି ବିଜେଡିର ଗୁଣ୍ଡାରାଜ ଚାଲିଛି?
ଚାଲିନି ଆଉ କ'ଣ? ଯୁଆଡ଼େ ଯିବ ତାକୁ କ'ଣ, ସେ ତାଙ୍କର 25 ବର୍ଷ ହେଲାଣି ଅଭ୍ୟାସ ହେଇଗଲାଣି, ଛାଡ଼ିନି। ଶୁଣ, ଆମେ ଏତେ ବାଟ ଯିବାନି। ଆମ ଓଡ଼ିଶାକୁ କ'ଣ ଦରକାର ସେ କଥା ଦେଖିବା। ଓଡ଼ିଶାକୁ ଏଇଭଳିଆ ସରକାର ଦରକାର ନାହିଁ, ଯୋଉଠି ଚିଫ ମିନିଷ୍ଟର କିଏ ଆମେ ଜାଣିପାରୁନୁ। ଓଡ଼ିଶାକୁ ସିଙ୍ଗଲ ହ୍ୟାଣ୍ଡେଡ ପାୱାର ଦରକାର। मोदी जी, आपको डर लग रहा है कि ओडिशा हाथ से निकल जाएगा, इसलिए डिवाइड कर रखा है पावर को। हमको उल्लू बनाया आपने। ओडिशा के वजह से आप जिंदा हो, thank you बोलो। ढंग का सरकार चलाओ। यहाँ पे नंबर वन बोल के गए थे, नंबर वन करके दिखाओ। साला गुजरात को नंबर वन बनाओगे और इधर बोल के जाओगे ओडिशा नंबर वन होगा। झूठ बोलना बंद करो। ଆଉ ଆମ ଓଡ଼ିଆ ନେତାମାନଙ୍କୁ ଆଉ ଯୋଉ ଅଫିସର ମାନଙ୍କୁ, ଅଫିସର ରାଜ ବନ୍ଦ ହଉ। Officers are here to serve us.
ଏବେ ବି ଅଫିସର ରାଜ ଚାଲିଛି?
ଚାଲିନି ଆଉ କ'ଣ? ତାଙ୍କୁ ଦରମା ମିଳୁଛି ଆମ ସେବା କରିବା ପାଇଁ। ସିଏ ଯେତେବେଳେ ଆମ ଉପରେ ରାଜନୀତି କରିବେ, ଯାହା ହଉ ପାଣ୍ଡିଆନଟି ଯାଇଛି, ବଢ଼ିଆ ହେଇଛି। ଚେଞ୍ଜ ହେବାକୁ ଟାଇମ୍ ଲାଗିବ ରେ, ଆମକୁ ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। କାହିଁ ତାଙ୍କୁ ଅଭ୍ୟାସ ହେଇଯାଇଛି। ଆଗରୁ କ'ଣ ଆଇଏସ୍ ଅଫିସର ଆସିଲେ ନେତା ତଳେ ବସୁଥିଲେ। ଆଇଏସ୍ ଅଫିସର ଅଭ୍ୟାସ ହେଇଯାଇଛି ପାୱାରର, ଛାଡ଼ିବାକୁ ଟିକେ ଟାଇମ୍ ଲାଗିବ। ଅଛି ମାନେ ରହିବନି କେମିତିଆ? କହିଲି ପା, ସବୁ ଜିନିଷ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ବେଶୀ କିଛି କହୁନି ଏଇନା। ଆମେ ତ ମାତ୍ର 6-7 ମାସ ହେଇଛି, ଆଉ କ'ଣ ଦେଖିବା। ଯଦି ଏମାନେ ସେଣ୍ଟର ଯଦି ଓଡ଼ିଶାକୁ ଚଲେଇବ, ତାହେଲେ ଆମର ଏଇଭଳିଆ ଅବସ୍ଥାରେ ଆମେ ଚାଲିବା। କନଫ୍ୟୁଜନ୍ ଥିବ, ଓଡ଼ିଶା ଯୋଉଠି ସେଇଠି ରହିଯିବ, ଆସିକି ବେପାରୀ ସବୁ ବାହାରୁ ଖାଇଯିବେ।